ଡାଳୁ ଓହ୍ଲାଇଲା। କରପତ୍ର ଯୋଡ଼ି ମାତା, କରପତ୍ର ଯୋଡ଼ି ମାତା, ଚରଣେ ପଡ଼ିଲା ମା, ଚରଣେ ପଡ଼ିଲା। ଜୟ ଶ୍ରୀରାମ। ବୋଲିଆ ଗୋ ମାତା, ମୁହିଁ ଶ୍ରୀରାମଙ୍କ ଦୂତ। ହଁ ମା, ମୁଁ ସତ୍ୟ କହୁଛି ମାତା, ମୁଁ ପ୍ରଭୁ ରାମଚନ୍ଦ୍ରଙ୍କର ସେବକ ମୁଁ। ଏ ବାଳିର ଭଣଜା ମାରେ, ମୁଁ ବାଳିର ଭଣଜା ମାଗ, ନାମ ହନୁମନ୍ତ ମା, ନାମ ହନୁମନ୍ତ। ଜୟ ଶ୍ରୀରାମ। ଏକ ମାତ୍ର ଆସିଅଛି ବାରାନିଧି ଡେଇଁ। ଜୟ ଶ୍ରୀରାମ। ଶ୍ରୀରାମଙ୍କ ଦୂତ ମାରେ, ମୁଁ ଶ୍ରୀରାମଙ୍କ ଦୂତ ମାତା, ସତ୍ୟ ଅଟଇ ମା, ସତ୍ୟ ଅଟଇ। ଜୟ ଶ୍ରୀରାମ। ମା, କାହିଁକି ଏତେ ବଡ଼ ଅଭିଶାପ ଦେଲ ମା? କାହିଁକି ତୁମେ ଏତେ ଅଭିଶାପ ଦେଲ? ମୁଁ ମାୟାବୀ ନୁହେଁ ମା, ଅଯୋଧ୍ୟା ଠାକୁର ପ୍ରଭୁ ରାମଚନ୍ଦ୍ରଙ୍କର ସେବକ ମୁଁ।
ନାଇଁ।
ମତେ ଥରୁଟେ ବିଶ୍ୱାସ କରନ୍ତୁ ମାତା।
ନାଇଁ, କିପରି ବିଶ୍ୱାସ କରିବି?
ଏ କଣ କହୁଛ ମା?
କିପରି ବିଶ୍ୱାସ କରିବି ତୁମେ ଅଟ ପ୍ରଭୁଙ୍କର ଦୂତ ବୋଲି? ମାୟା ଦେଖାଇ, ମାୟା ଦେଖାଇ ଆଣିଲା ଲଙ୍କାର ରାବଣ।
ନୁହେଁ ମା।
ରାମଦୂତ ବୋଲି କେନେ କରିବି ବିଶ୍ୱାସ?
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ମାତା, ଏ ପୁତ୍ରକୁ ଏବେ ନ ହୁଏ ବିଶ୍ୱାସ ନା?
ନାଇଁ।
ଠିକ ଅଛି। ଫିର କହିଛନ୍ତି ପ୍ରଭୁ ଏକ ଗୁପତ ସନ୍ଦେଶ, ଆଉ ସେଇ ସନ୍ଦେଶ ଶୁଣିଲି ତୁମେ ନିଶ୍ଚିନ୍ତ ବିଶ୍ୱାସ କରିପାରିବ ମୁଁ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ। ଏ ବିଭା କାଳୀ ମଧୁ ସଜା କୁଳ ଦୀପ ଛୁଇଁ ନିୟମ କରିଛ ମାତା, ପ୍ରଦୀପ ନାଇଁ ମା, ପ୍ରଦୀପ ନାଇଁ।
ଏବେ ତ ବିଶ୍ୱାସ ହେଲା ନା?
ନାଇଁ, ନାଇଁ।
ଏ କଣ କହୁଛ ମା?
ଜାଣିଥିଲେ ଆଉ କିଛି, ଜାଣିଥିଲେ ଆଉ କିଛି କରନ୍ତୁ ପ୍ରକାଶ।
ତାହେଲେ ଶୁଣିବ ମା। ହି ଚିତ୍ରକୂଟେ ମୁର୍ଗ ମାଂସ, ହି ଚିତ୍ରକୂଟେ ମୁର୍ଗ ମାଂସ ସତୀ ଶୁକାଇଲ ମା, ସତୀ ଶୁକାଇଲ, ଶୟନ ନିଦ୍ରିତ ପ୍ରଭୁ ଜଗି ରହିଥିଲ। ହଁ ମାତା। ହି ଚିତ୍ରକୂଟେ ମୁର୍ଗ ମାଂସ ସତୀ ଶୁକାଇଲ ମା, ସତୀ ଶୁକାଇଲ, ଶୟନ ନିଦ୍ରିତ ପ୍ରଭୁ ଜଗି ରହିଥିଲ। ଜୟ ଶ୍ରୀରାମ। ଖାଦ୍ୟ ଲୋଭେ କାକ ଚଞ୍ଚୁ, ଖାଦ୍ୟ ଲୋଭେ କାକ ଚଞ୍ଚୁ, ସ୍ତନେ ଘାତ କଲା ମା, ସ୍ତନେ ଘାତ କଲା, ଶୟନ ନିଦ୍ରିତ ପ୍ରଭୁ ନିଦ୍ରା ଭଗ୍ନ ହେଲା। ଜୟ ଶ୍ରୀରାମ। ଓ ମା, ଏ ତ ପ୍ରଭୁଙ୍କର ବଡ଼ ଗୁପତ ସନ୍ଦେଶ ମା, ବଡ଼ ଗୁପତ ସନ୍ଦେଶ ଇଏ। କିନ୍ତୁ ମାତା, ସେଇ କାକ ପକ୍ଷୀ ଉପରେ କ୍ରୋଧରେ ମୋର ପ୍ରଭୁ ରାମଚନ୍ଦ୍ର କଣ କଲେ ଜାଣିଛ ମା?
କଣ କଲେ?
ଏ ତୃଣୁ ଏକ ମନ୍ତ୍ରୀ କାକେ, ତୃଣୁ ଏକ ମନ୍ତ୍ରୀ କାକେ ଦେଲେ ସେ ପଠାଇ ମା, ଦେଲେ ସେ ପଠାଇ, ବୁଲିଲା ତିନି ଭୁବନ ନ ରଖିଲେ କେହି। ହଁ ମା, ଏ ତ୍ରିଭୁବନରେ ସେଇ କାକ ପକ୍ଷୀକୁ କେହି ରଖିପାରିଲା ନାହିଁ ମା। ଶରଣ ପଶିଲା କାକ, ପ୍ରଭୁ ଦୟା ହେଲା ମା, ପ୍ରଭୁ ଦୟା ହେଲା, ସେହି ଦିନ କାକ ବାମ ଚକୁଟେ ରହିଲା। ଜୟ ଶ୍ରୀରାମ। ମା, ଏବେ ତ ବିଶ୍ୱାସ ହେଲା ନା?
ନାଇଁ।
ଏ କଣ କହୁଛ ମାତା?
ଜାଣିଥିଲେ ଆଉ କିଛି ଗୁପ୍ତ କଥା, ଜାଣିଥିଲେ ଆଉ କିଛି ଗୁପ୍ତ କଥା କରନ୍ତୁ ପ୍ରକାଶ।
ଏତେ ବଡ଼ ଗୁପ୍ତ କଥା କହିଲା ପରେ ବି ମଧ୍ୟ ଏ ହତଭାଗା ପୁତ୍ର ଉପରେ ଟିକେ ବି ବିଶ୍ୱାସ ନାହିଁ ମା। ଏଇ କଥା କହିଥିଲେ ମୋର ପ୍ରଭୁ ରାମଚନ୍ଦ୍ର, କହିଥିଲେ ହନୁରେ, ଯଦି ମାତା ନ ଯିବେ ବିଶ୍ୱାସ, ଯଦି ମାତା ନ ଯିବେ ବିଶ୍ୱାସ, ଶେଷରେ ହିଁ ବଡ଼ ଗୁପ୍ତ କଥା ହନୁ ତୁହି କରିବ ପ୍ରକାଶ। ମା, ଯଦି ଏ ପୁତ୍ର ପ୍ରତି ନ ହୁଏ ବିଶ୍ୱାସ, ତେବେ କହିଛନ୍ତି ପ୍ରଭୁ ଏକ ବଡ଼ ଗୁପତ ସନ୍ଦେଶ ମା। ସେଇ ସନ୍ଦେଶ ଶୁଣିଲେ ତୁମେ କଣ ଧୈର୍ଯ୍ୟ ଧରି ରହିପାରିବ ମା? ଠିକ ଅଛି, ଯଦି ଏ ପୁତ୍ରକୁ ନ ହୁଏ ବିଶ୍ୱାସ, କହୁଅଛି ପ୍ରଭୁଙ୍କର ସେଇ ବଡ଼ ଗୁପତ ସନ୍ଦେଶ ମା। ହିଁ କହିଛନ୍ତି ପ୍ରଭୁ ମାତା ହି ବଡ଼ ଗୁପ୍ତ କଥା। ଓ ମା, କହିବାକୁ ମାତା, ତିନି ଦିନ କଥା ନ କହିଲ ରୋଷବହି। ମା, ଏ ତ ପ୍ରଭୁଙ୍କର ସେଇ ବଡ଼ ଗୁପ୍ତ ସନ୍ଦେଶ ମା। ସଦା ଶିବ ବୋଲି ବଡ଼ ଗୁପ୍ତ କଥା। ମାମା, ମାତା, ଏବେ ସତ୍ୟ କି ଅସତ୍ୟ, ଏବେ ସତ୍ୟ କି ଅସତ୍ୟ, ଏହା ଭାବ ହୃଦୟଗତ ମା, ଏହା ଭାବ ହୃଦୟଗତ।
ହନୁମାନ,
ମା,
ଜାଣିଲି, ଜାଣିଲି ତୁମେ ଅଟ ପ୍ରଭୁଙ୍କର ଦୂତ ବୋଲି।
ମାତା,
ଏତେ ବଡ଼ ଗୁପ୍ତ କଥା, ଏତେ ବଡ଼ ଗୁପ୍ତ କଥା କହିଛନ୍ତି ବାସ।
ହଁ ମାତା, କହିଥିଲେ ପ୍ରଭୁ ମୋର ପାଶେ।
ହନୁମାନ,
କୁହନ୍ତୁ ମା।
କି ଦେଇଅଛନ୍ତି ପ୍ରଭୁ, କି ଦେଇଅଛନ୍ତି ପ୍ରଭୁ, ଦିଅ ମୋ ହସ୍ତର।
ମାତା, ପ୍ରଥମେ ଏ ପୁତ୍ରର ପ୍ରଣାମ ଗ୍ରହଣ କରନ୍ତୁ ମା, ଏ ପୁତ୍ରର ପ୍ରଣାମ ଗ୍ରହଣ କରନ୍ତୁ। ଦେଇଛନ୍ତି ମା। ମୋର ହସ୍ତରେ ପ୍ରଭୁ ରାମଚନ୍ଦ୍ର ଏକ ଅମୂଲ୍ୟ ସଂକେତ ଦେଇଛନ୍ତି। ଆରେ ଯେତେବେଳେ ଆସିଲେ ମୋ ପ୍ରଭୁଙ୍କ ନିକଟୁ, ଆସିବା ବେଳେ କହିଥିଲେ, ହନୁରେ, ଯଦି ସତୀ ସୀତା ନ ଯିବି ବିଶ୍ୱାସ, ଯଦି ସତୀ ସୀତା ନ ଯିବି ବିଶ୍ୱାସ, ଶେଷରେ ଅମୂଲ୍ୟ ସଂକେତ ଦେଖାଇଲେ ତୋତେ ନିଶ୍ଚିନ୍ତ ବିଶ୍ୱାସ କରିବି ଜଗତର ମାତା। ମା, ମୋର ହସ୍ତରେ ପ୍ରଭୁ ରାମଚନ୍ଦ୍ର ଏଭଳି ଏକ ସଂକେତ ଦେଇଛନ୍ତି, ଯୋଉ ସଂକେତ ଦେଖିଲେ, ଯୋଉ ସଂକେତ ଦେଖିଲେ ତୁମେ ନିଶ୍ଚିନ୍ତ ବିଶ୍ୱାସ କରିପାରିବ ମୁଁ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ ବୋଲି। କଣ ଦେଇଛନ୍ତି ଜାଣିଛ ମା?
କଣ ଦେଇଛନ୍ତି ପୁତ୍ର?
ଇଏ ଦେଇଛନ୍ତି ପ୍ରଭୁ ମାତା, ହି ଦେଇଛନ୍ତି ପ୍ରଭୁ ମାତା, ହି ମୁଦ୍ରିକା ମକର ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ଅଟେ ପ୍ରଭୁଙ୍କର ମା। ଦେଇଛନ୍ତି ପ୍ରଭୁ ମାତ, ମା ଦେଇଛନ୍ତି ପ୍ରଭୁ ମାତ, ମୁଦ୍ରିକା ମକର ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ମା ଅଟେ ପ୍ରଭୁଙ୍କର। ମା, କି ସୌନ୍ଦର୍ଯ୍ୟ ହେଇଛି ନା! ବିବାହ କାଳେ ଦେଇଥିଲେ ମା, ବିବାହ କାଳେ ଦେଇଥିଲେ ଜନକ ପିଅର ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ଅଟେ ପ୍ରଭୁଙ୍କର। ମାତା, ଏ ଦେଖନ୍ତୁ ମା, କେତେ ସୌନ୍ଦର୍ଯ୍ୟ ହୋଇଛି ନା ପ୍ରଭୁଙ୍କର ଆଙ୍ଗୁଳି। ସତେ ଯେମିତି ବିରାଜମାନ କରିଛନ୍ତି ଏଇ ଲଙ୍କା କଟକରେ ମୋର ଅଯୋଧ୍ୟା ଠାକୁର ପ୍ରଭୁ ରାମଚନ୍ଦ୍ର। ଦେଖନ୍ତୁ ମାତା, କେତେ ସୌନ୍ଦର୍ଯ୍ୟ ହୋଇଛି ନା? ହେ ଠାକୁରେ, ଯଦି ଏ ଦାସର କିଛି ତ୍ରୁଟି ଥିବ, ମତେ କ୍ଷମା କରିବେ ପ୍ରଭୁ, ଏ ହତଭାଗା ସେବକକୁ ତୁମେ କ୍ଷମା କରିବ। ନିଅନ୍ତୁ ମା, ଏଇ ପରା ସେଇ ଅମୂଲ୍ୟ ସଂକେତ ଦେଇଥିଲେ ପ୍ରଭୁ ମୋର ହସ୍ତେ।
ଦିଅ ପୁତ୍ର।
ନିଅନ୍ତୁ ମା।
ହେ ପ୍ରଭୁ ରାଜୀବ ଲୋଚନ, ତୁମେ କେଉଁଠାରେ ଅଛ ପ୍ରଭୁ? ତୁମେ କେଉଁଠାରେ ଅଛ? ହନୁ ଠାରୁ ସୀତା ଆଜି ପାଇଣ ସଂକେତ, ରୁଦନ କରନ୍ତି ରତ୍ନ ମୁଦିକୁ ଚାହିଣ ରତ୍ନ ମୁଦି କି କରୁଥିବେ ମୋ ଦୟା ନିଧିରେ।